ଅନ୍ୟାୟ ହେଇଛି। ନବୀନ ବାବୁ, ଏତେ ତଳକୁ ଯାଅନି। ଓଡ଼ିଶା ଆମର ମହାନ, ତମ ଭାଗ୍ୟ ଜୋର, ତମେ ତା ନ ହେଇଥିଲେ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କିଛି ନ କରିକିରି। କୋଇଲା ଭରା, କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଲୁହାପଥର ପଇଲା, ସମୁଦ୍ର ଭରା, ଜଙ୍ଗଲ ଭରା, ଆଉ କ'ଣ ଭରା ତମେ ହେଇଥାନ୍ତା ହେ? ତମେ ମଦକୁ ଗାଁ ଘରେ ପହଞ୍ଚେଇବ ପଇସା ପାଇଁ, ରେଭିନ୍ୟୁ ବଢ଼େଇବା ପାଇଁ। ଯଦି ତମକୁ କହିବ ଏଇନା କେରଳ, ତାମିଲନାଡ଼ୁ, ଆନ୍ଧ୍ରା ଫାନ୍ଧ୍ରା ଚାରିଆଡ଼ୁ ଅନ୍ୟ ଜିନିଷ ଆଣିକି ସପ୍ଲାଏ କର, ତମେ କରିବ? ତମ ରେଭିନ୍ୟୁ ଦରକାର, ଏତେ ପଇସା ଦରକାର। ମଦୁଆ ଘୃଣା ନାହିଁ ମୋର, ମଦ କାରବାର ହେଇଛି, ନିୟମରେ ତମେ କରିଛ, ଦୋକାନ ହେଇଛି, ବିକ୍ରି ହେଉଛି, ବାର ଖୋଲା ହେଇଛି, ଏଇନା ବାର ଫାର ବନ୍ଦ ଅଛି, ଚାଲୁ। ସେ ଯେଉଁଟା ୟୁଜୁଆଲ୍ କି ମୁଁ ଥିଲି ଏକ୍ସାଇଜ୍ ମନ୍ତ୍ରୀ, 55,000 କୋଟି ଟଙ୍କା ଥିଲା ରାଜସ୍ୱ। କେବଳ ଗୋଟେ କର୍ପୋରେସନ୍ କରିଦେଲୁ, ମଦ କର୍ପୋରେସନ୍ ଓଡ଼ିଶାବାସୀ, 6,500 କୋଟି ଇନକମ୍, 6,500 କୋଟି ରାଜସ୍ୱ ଏଇନା ଅବକାରୀ। ଆଉ ତମେ ଘରେ କ'ଣ ପହଞ୍ଚେଇବ? ଛି, ଆମ ପିଲାମାନେ, ଛାତ୍ରଛାତ୍ରୀମାନେ କ'ଣ ଶିଖିବେ, ମା ଭଉଣୀମାନେ? ଏଗୁଡ଼ାକ ଘରେ ଘରେ ପରିବା ପହଞ୍ଚାଅ, ଡାଲି ଚାଉଳ ଲୁଣ ପହଞ୍ଚାଅ, ପଇସା ଆମେ ଦେବୁ। ଛି, ଏଇଟା ମାନେ ମୋତେ କାନକୁ ଭଲ ଲାଗୁନି କି ରାଜ୍ୟ ପାଇଁ ଭଲ ନୁହଁ କି ଜନସାଧାରଣ ପାଇଁ ଭଲ ନୁହଁ, ଘରେ ମଦ ନେଇ ପହଞ୍ଚେଇବା।